ବସ୍ ଧକ୍କାରେ ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ଦ୍ରୁତ ଗତିରେ ଆସୁଥିବା ଘରୋଇ ବସ୍ ଧକ୍କାରେ ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଢିଆ ପଞ୍ଚାୟତର ରଞ୍ଜନ ବାରିକ ନିଜ ଜେଜେ ଶ୍ୱଶୁରଙ୍କ ମୃତାହ କ୍ରିୟା ପାଇଁ ବାରିକୁଟ ପଞ୍ଚାୟତର ମହାବଳା ଗ୍ରାମକୁ ବାଇକ୍ରେ ଶଳାବନ୍ଧୁ ଗୌତମ କୁମାର ବାରିକଙ୍କ ସହ ଯାଉଥିବା ବେଳେ ଲଙ୍ଗଳେଶ୍ୱରରୁ ମାନ୍ଧାତା ରାସ୍ତାରେ ବାଇକ୍କୁ ଧକ୍କା ଦେଇଥିଲା ବାଲେଶ୍ୱରରୁ ରତେଇ ଯାଉଥିବା ଘରୋଇ ବସ୍ ଏହସାନ। ତେବେ ଘଟଣାସ୍ଥଳରେ ବାଇକ୍ ଆରୋହୀ ପଡ଼ିଯିବା ସହ ଗୋଡ଼ ଓ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ବାଇକ୍ଟି ମଧ୍ୟ କିଛି ଅଂଶ କ୍ଷତି ହୋଇଥିଲା। ତେବେ ଘଟଣାସ୍ଥଳରୁ ବସ୍ଟି ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ମହାବଳା ଛକରେ ବସ୍ଟିକୁ ଅଟକାଇଥିଲେ। ବସ୍ଟି ଦ୍ରୁତ ଗତିରେ ଯାଉଥିବାରୁ ଏଭଳି ଘଟଣା ଘଟିଛି ବୋଲି ଜଣାପଡ଼ିଛି।
ରେଡ଼ି। ହଁ, ମୋ ନାଁ ହେଉଛି ରାଧେଶ୍ୟାମ ବାରିକ। ମୁଁ ଲଙ୍ଗଳେଶ୍ୱର ମୋର ହେଲ୍ଥ କ୍ଲିନିକ୍ ଅଛି, ମା ବାସନ୍ତୀ ହେଲ୍ଥ କ୍ଲିନିକ୍। ଘଟଣା ହେଉଛି ଆପଣଙ୍କର ହେଉଛି ବସ୍ଟା ହେଉଛି ଆସୁଥିଲା ଆପଣଙ୍କର ବାଲେଶ୍ୱରରୁ ଆପଣଙ୍କର ପଞ୍ଚପାଲି ଯାଉଥିଲା। ସେଇ ସମୟରେ ଭାଇ ମୋର ଆସୁଥିଲେ, ଦୁଇ ଭାଇ ଆଉ ମୋର ଭାଇଙ୍କ ଶଳା, ସେ ଆସୁଥିଲେ ହେଉଛି ଆପଣଙ୍କର ହେଉଛି ମହାବଳାକୁ ଆସୁଥିଲେ। ଆସିବା ସମୟରେ ବସ୍ଟି କ'ଣ କରିଛି ନା ହେଉଛି ପଛରୁ ଧକ୍କା ଦେଇଦେଲା, ମାନେ ସାଇଡ଼ରୁ ବଜେଇଦେଲା। ଆଉ ବଜେଇବା ଫଳରେ କି ଭାଇଙ୍କା ପଡ଼ିଗଲେ, ପୁଣି ଖୁଣ୍ଟରେ ଗୋଟେ ମାଡ଼ ହେଇଗଲା ଭାଇଙ୍କର, ଆଉ ସେ ଶଳାର ହେଉଛି ଆଣ୍ଠୁ ମାଡ଼ ହେଇଯାଇଛି। ତାକୁ ସେମାନେ ଯେଉଁ ପଡ଼ିଗଲେ, ପଡ଼ିଗଲା ପରେ ବସ୍ କିନ୍ତୁ ସେ ନ ଅଟକି ସେ ପଳେଇ ଆସିଲା। ଆସିବା ଫଳରେ କି ତାକୁ ଅନ୍ୟ ଲୋକମାନେ ଆସିକି ଏଠି ମହାବଳାର ଟିକେ ଅଟକିଲେ। ଅଟକିବା ଫଳରେ ତାପରେ ତାକୁ ବୁଝାବୁଝା କରାହେଲା, କ'ଣ କିସ ହେଲା, ତୁମେ ଗାଡ଼ି ଟିକେ ଅଟକିଲନି କାହିଁକି, କିସ ଇଏ ଗାଡ଼ି ଚଲଉଛ ତୁମେ, ମାନେ ଏତେ ରୋଡ଼ ଲମ୍ବା ଅଛି, ଇଏ ଉଷାର ଅଛି, ଅଥଚ ତୁମେ ହେଉଛ ଗାଡ଼ି ବଜେଇ ଦେଉଛ ଇଏରେ। ଏସବୁ କଲା ପରେ ତାପରେ ତାଙ୍କ ମାଲିକକୁ ସେ ଫୋନ୍ କଲେ। ଫୋନ୍ କଲା ପରେ ସେ କହିଲେ ଯେ ଆସନ୍ତାକାଲି ଆମେ ହେଉଛି ଗାଡ଼ିର ଯେତିକି କ୍ଷତି ହେଇଛି ସେତିକି ହେଉଛି ଭରଣ କରିବୁ, ଆଉ ଆପଣଙ୍କର ହେଉଛି ପିଲାର ଯାହା ଖର୍ଚ୍ଚ ହେଉଛି ଆମେ ସେଟା ବହନ କରିବୁ। ଆଉ ଘଟଣାଟା ହେଉଛି ଆପଣଙ୍କର ଯେଉଁ ନର୍ସ ଦିଦି ଯେଉଁ ଘର କରିଛନ୍ତି ମାନ୍ତା ରୋଡ଼ରେ, ଯେଉଁ ନର୍ସ ଦିଦି ମାନ୍ତାରୁ ନର୍ସ ରୋଡ଼ରେ ଯେଉଁ ନର୍ସ ଦିଦି ଘର କରିଛନ୍ତି, ସେଇଠି ଘଟଣା ଘଟିଲା। କିନ୍ତୁ ଗାଡ଼ି କିନ୍ତୁ।